ରାମ।
ଶ୍ରୀଭୋର ମାଧବ ଚକ୍ର ଚକ୍ର ବନେ ଭରତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ସିଅ ସ୍ୱୟଂବର ଆମେ କରୁଛେ ନା, ଝିଅ ପକ୍ଷ ତରଫରୁ କ'ଣ କ'ଣ ଠିକ୍ ଥିଲେ ପୁଅ ପକ୍ଷ ତରଫରୁ କମ୍ପ୍ଲେନ୍ ନଥାଏ, ବୁଝିପାରିଲେ? ଆଉ ଥରେ କହୁଛି, ଝିଅ ବାହାଘର କରୁଛନ୍ତି, ପୁଅ ପକ୍ଷ ଝିଅ ଘରର କ'ଣ ଦେଖନ୍ତି, ଝିଅର ଝିଅ ଘରର ଖାସ କରି କନ୍ୟାର କ'ଣ କ'ଣ ଦେଖିବେ? A B C D E F, A B C D E F, ଛଅଟା ଜିନିଷ, ଛଅଟାକୁ ଓକେ ବାହାଘର ହେଇଯାଉ। ତର୍ଜମା କରିବି ନା ବନ୍ଦ କରିଦେବି? ଶୁଣିବେ? ଏ ଫର୍ ଏଜ୍, ପୁଅକୁ ଝିଅର ବୟସ ଚୁମ୍ବିଲା ଭଳିଆ ନା ନାହିଁ? ଏ ହେଲା ଏଜ୍। ବି ହେଲା ବିୟୁଟି, ସୁଇଟି ଝିଅ ଦେଖିବେନି, ବିୟୁଟି, ସୁନ୍ଦର ଅଛି କି ନାହିଁ ଝିଅ। ସୁନ୍ଦର ବୋଲି ଅତି ସୁନ୍ଦର ନୁହଁ, ଅତି ସୁନ୍ଦର ଖୋଜିବେ ତ ଘାଟାରେ ପଡ଼ିବେ। ଘାଟାରେ କ'ଣ ପଡ଼ିବେ ଜାଣିଛନ୍ତି ନା? ଚାରିଟା ଟାଇଫଏଡ଼ ଲୋଗରୁ ଉଠିଲା ବେଳକୁ ବା ଯାଇଥିବ, ସୁନ୍ଦର ଖୋଜୁଥା କୁଆଡ଼େ ଗଲା ବାପା, ଯେତିକି ଦରକାର ସେତିକି ସୁନ୍ଦର। A for age, B for beauty, C for character, ଚରିତ୍ରବତୀ ହେଇଥିବ। A for age, B for beauty, C for character, D for dowry, ମାଲପାଣିଟା କେତେ ଦେବ ଝିଅର ବାପା ଦେଉଛନ୍ତି। A age, B beauty, C character, D dowry. ଆଉ ଯେଉଁ ଦୁଇଟା ରହିଲା, ଚାରି ସରିଛି, ଆଉ ଯୋଡ଼େ ଅଛି, ଇ ଆଉ ଏଫ୍ ପରେ ଶୁଣିବେ। ସୀତା ଠାକୁରାଣୀ ଆସିନାହାନ୍ତି ମଣ୍ଡପକୁ, ରାମ ଆସିବା ଆସିବା ହେଉଛନ୍ତି, ଆସିନାହାନ୍ତି। ରାମ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ନଗରର ନରନାରୀମାନେ ପଳେଇ ଆସିଲେଣି, ସବୁ ଲୋକ ଭିଡ଼ ହୋଇଯାଉଛନ୍ତି ବୋଲି ବସଉଛନ୍ତି ରାଜା ଜନକ। ଏହି ସମୟରେ ପ୍ରଭୁ ପଳେଇ ଆସିଲେ। ରାଜକୁମାର ତେହି ଅବସର ଆଏ, ମନହୁ ମନୋହ ରତା ଛବି ଛାଏ, ଗୁଣ ସାଗର ନା ଗରବର ବୀରା, ସୁନ୍ଦର ଶ୍ୟାମଲ ଗୌର ଶରୀରା। ତୁଳସୀ ଲେଖୁଛନ୍ତି, ଲେଖୁ ଲେଖୁ ପ୍ରଭୁଙ୍କର ରୂପ ତାଙ୍କ ଆଖି ଆଗରେ ପଳେଇ ଆସୁଛି। ରୂପ ବର୍ଣ୍ଣନା କରୁ କରୁ ବିମୋହିତ ହେଇଯାଉଛି। କିଏ ନ ଦେଖିଲେ ବିମୋହିତ ନ ହେବ? 8 ହାତର ବାଉଁଶ 20 ହାତ ପୋଖରୀ ଭିତରକୁ ନେଇ ମାପିବ। 8 ହାତର ବାଉଁଶରେ ତୁ ଯା, ପୋଖରୀର ଗଭୀରତା କେତେ ମାପିବୁ, ସେ ତ ମାପୁ ମାପୁ ବୁଡ଼ି ଯାଇଥିବ। ଆମେ ଯେତେ ମାପିବା ରାମଙ୍କର ରୂପ ସମ୍ଭାରକୁ, ଆମେ କ'ଣ ମାପିପାରିବା? ଆମେ ପରା ଏଡ଼ିକି ଯିବ, ତାଙ୍କ ଦ୍ୱାରା ସୃଷ୍ଟ ଆଜ୍ଞା, ପାରିବାନି। ଭଗବାନ କେମିତି ସୁନ୍ଦର, ଧୀରେ ଧୀରେ ଭଗବାନ ମୃଦୁପାଦ ପକେଇ ଯେତେବେଳେ ପଳେଇ ଆସୁଛନ୍ତି, ହଲି ହଲି ଝୁଲି ଝୁଲି ଆସୁଛନ୍ତି ନା, ସମସ୍ତେ ଆଚମ୍ବିତ, ଆଶ୍ଚର୍ଯ୍ୟାନ୍ୱିତ, ଆତଙ୍କିତ, ଅଭିଭୂତ, ପ୍ରଫୁଲ୍ଲିତ, ପ୍ରମୁଦିତ, ଆଉ ବର୍ଣ୍ଣନା କରିହେବନି, ବର୍ଣ୍ଣନାର ବାହାରେ। ଝୁମି ଝୁମି କିଏ ଆସୁଥାଇ ଗୋ ମୋର ରାଜଦାଣ୍ଡ ଦୁଲୁକେଇ, ଝୁମି ଝୁମି କିଏ ଆସୁଥାଇ ଗୋ ମୋର ରାଜଦାଣ୍ଡ ଦୁଲୁକେଇ, ନବ ନବୀନା ଆହା ନବ ନବୀନା କାଳିଆ ସୁନା ନୀତି ଏହି ବାଟେ ଯାଏ ଯାଏ ଯାଏ, କିଏ ଆସୁଥାଇ ଗୋ ମୋର ବଡ଼ ଦାଣ୍ଡ ଦୁଲୁକେଇ। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାକୁ ଆସିଲା ବେଳେ ଯେଉଁ ଝୁମି ଝୁମି ଆସୁଥିବେ, ଆହା ମୁଗ୍ଧ ମଧୁର ସୁନ୍ଦର ମନୋହର ଠାଣି, ୟାକୁ ଚାହୁଁଥିବେ, ତାକୁ ଚାହୁଁଥିବେ, ଉପରକୁ ଚାହୁଁଥିବେ, ତଳକୁ ଚାହୁଁଥିବେ, ହସି ଦେଉଥିବେ, ରଙ୍ଗା ଅଧରରେ ହସ ଫୁଟି ଉଠୁଥିବ। ପ୍ରଭୁ ଆସୁଥିବେ ଦାଣ୍ଡକୁ, ଯିଏ ଦେଖିବ ବିମୋହିତ ହେଇଯିବ ପ୍ରଭୁଙ୍କ ରୂପ ମାଧୁରୀ କି। ରାମ ଆସୁଛନ୍ତି ଦି ଭାଇ ଯାକ, ରାମ ଲକ୍ଷ୍ମଣ, କାନ୍ଧରେ ଉପବୀତ, ମଥାରେ ସୁନ୍ଦର ରାଜମୁକୁଟ, ଯୁବରାଜର ମୁକୁଟ, କାଣ୍ଡ କୋଦଣ୍ଡ ଧାରଣ କରି ପ୍ରଭୁ ଆସୁଛନ୍ତି। ଭାରି ସୁନ୍ଦର ଲାଗୁଛନ୍ତି ପ୍ରଭୁ ଆସୁଛନ୍ତି, ଦେଖୁଛନ୍ତି ସମସ୍ତେ। ରାଜକୁମାର ତେଇ ଅବସର ଆଏ, ମନହୁ ମନ ହରତା ଛବି ଛା। ମନହରଣ କରି ସେ ଛବି ନେଇଯାଉଛି, ମନହରଣ କରି ମନହୁ ମନ ହରତା ଛବି ଛାଏ। ଗୁଣ ସାଗର ନାଗର ବର ବୀରା, ସୁନ୍ଦର ଶ୍ୟାମଲ ଗୌର ଶରୀରା। ସୁନ୍ଦର ଶ୍ୟାମଳ ଗୌର ରାମ ଆଉ ଲକ୍ଷ୍ମଣ ଦେଖାଯାଉଛନ୍ତି କେମିତି? ଯେତେ ଗୁଣ ଅଛି ସଂସାର ଭିତରେ ସବୁ ଗୁଣମାନଙ୍କର ସାଗର, ଗନ୍ତାଘର, ସବୁ ଗୁଣର ଆକର ଏ ଭଣ୍ଡାର। ଏବଂ ନାଗର ବର ବୀରା, ଏଭଳିଆ ନାଗର କେହି ନାହାନ୍ତି। ରସିକ ନାଗର, ଯିଏ ଦେଖିବ ତାଙ୍କ ଭିତରେ ରସିକତ୍ୱ ପଳେଇ ଆସିବ, ନପୁଂସକତ୍ୱ ପଳେଇଯିବ ଦେଖିଦେଇ। ଅପୂର୍ବ ସୁନ୍ଦର ବୀର। ତୁଳସୀ କହୁଛନ୍ତି, ଲେଖୁଛନ୍ତି, ଲୋତକପାତ କରୁଛନ୍ତି ତୁଳସୀ ଦାସ ଗୋସ୍ୱାମୀ। ରାଜ ସମାଜ ବରାଜ ତରୁରେ, ଉଡ଼ଗନ ମହଜନୁ ଯୁଗ ବିଧି ପୁରେ, ଜିନହି କେ ରହିନ ଭାବନା ଜୈସି, ପ୍ରଭୁ ମୂରତି ଦେଖିତି ନାହିଁ ତେଇସି। ସରଳାର୍ଥ, ସମସ୍ତଙ୍କୁ ଦେଖୁଛନ୍ତି ପ୍ରଭୁ। ନକ୍ଷତ୍ର ପୁଞ୍ଜ ବିରାଜମାନ, ନକ୍ଷତ୍ର ପୁଞ୍ଜ ଭିତରେ ଚନ୍ଦ୍ରମା ଶୋଭା ପାଇଲା ଭଳିଆ ରାମ ଲକ୍ଷ୍ମଣ ଦି ଭାଇଯାକ ପହଞ୍ଚିଗଲେ। ଚାରିଆଡ଼େ ଚମତ୍କୃତ ଭାବ, ଚମକି ପଡ଼ୁଛନ୍ତି ଲୋକମାନେ। ଇଏ ତା ଉପରେ ତା କାନ୍ଧରେ ହାତ ଦେଇ, ସେ ତା କାନ୍ଧରେ ହାତ ଦେଇ, ସେ ନଇଁ ପଡ଼ିକି ଦେଖି ପ୍ରଭୁଙ୍କର ଭୁବନ ମୋହନ ରୂପକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏମିତି ବିଧାତା ଗଢ଼ିପାରେ, ଏମିତି ବିଧାତା ଗଢ଼ିପାରେ। ତୁଳସୀ ଦାସ ଲେଖୁଛନ୍ତି, ଯାହାର ଯେମିତି ଭାବନା ସେ ଭାବନା ଅନୁସାରେ ଦେଖୁଛି। ଜିନିକି ରହଇ ଭାବନା ଜୈସି, ପ୍ରଭୁ ମୂରତି ମିଲହି ତିନି ତେଇସି। ଯାହାର ଯେମିତି ଭାବନା ତାକୁ ସେଇ ଭାବନା ସେଇ ରୂପ ଦେଖାଯାଉଛି, ମଧୁର ରୂପ, ମଧୁର ରୂପ। ଦେଖ ହିଁ ରୂପ ମହାରନ ଧୀରା, ଯେଉଁମାନେ ଭାରି ବୀର, ପ୍ରଚଣ୍ଡ ବୀର, ରଥୀ, ଅତିରଥୀ, ମହାରଥୀ ବସିଛନ୍ତି, ଧନୁଭଙ୍ଗ କରିବା ପାଇଁ ଆସିଛନ୍ତି, ଆମନ୍ତ୍ରିତ ହେଇ ନିମନ୍ତ୍ରିତ ହେଇ ଆସିଛନ୍ତି, ବସିଛନ୍ତି। ରଣ କଲାବେଳେ ଧୀରସ୍ଥିର ଚିତ୍ତରେ ଶତ୍ରୁପକ୍ଷକୁ ଭୁଲୁଣ୍ଠିତ କରନ୍ତି ଯେଉଁମାନେ, ଦେଖିଦେଲେ ତାଙ୍କ ଭିତରେ କ'ଣ ଆସୁଛି, ଭାବାନ୍ତର କ'ଣ ଆସୁଛି? ମନହୁଁ ବୀରରସୁ ଧୀର ଶରୀରା, ବୀରରସ ଝରିବାକୁ ଲାଗିଲା। ଅର୍ଥ ବୀରରସ କହୁଛି ଆଉ ରହିବିନି ଲୋ ବାପା, ଇଏ କୋଟି ସୂର୍ଯ୍ୟ ସମ ତେଜ, ତା ଆଗରେ ଆମେ ଛୋଟିଆ ଛୋଟିଆ, ଆମେ ବାପା ରହିପାରିବୁନୁ, ଲଣ୍ଠନ ଆଲୁଅ ଇଏ, ଆମେ ରହିପାରିବୁନୁ, ଆମେ ରହିପାରିବୁନୁ। ଡରେ କୁଟିଲ ରୂପ ପ୍ରଭୁ ହିଁ ନିହାରି, ମନହୁଁ ଭୟାନକ ମୂରତି ଭାରି। ଭୟାନକ ରୂପରେ ପ୍ରଭୁ ଯେମିତି ସ୍ଥିର ଅଛନ୍ତି, ତାଙ୍କ ରୂପଟା ଯାହା ଭାବନା ଅନୁସାରେ ସେଇ ରୂପ ନେଇଯାଉଛି। ଦେଖୁଛନ୍ତି କୃଷ୍ଣ ଯେତେବେଳେ ମଥୁରା ଯାଇଥିଲେ ରଙ୍ଗସଭାକୁ, ସମସ୍ତେ ଠିଆ ହେଇଥିଲେ, ଯିଏ ଯେମିତି ଭାବିଛି ତାକୁ ସେଇ ରୂପ ଦେଖାଯାଉଛନ୍ତି ଭଗବାନ। ସେ ତ ଭଗବାନ। ବୁଢ଼ା ପାଇଁ ଗୋଟେ ରୂପ, ଟୋକା ପାଇଁ ଗୋଟେ ରୂପ, ଯୁବକ ପାଇଁ ଗୋଟେ ରୂପ, ଯୁବତୀ ପାଇଁ ଗୋଟେ ରୂପ, ବୃଦ୍ଧା ପାଇଁ ଗୋଟେ ରୂପ, ବୃଦ୍ଧ ପାଇଁ ଗୋଟେ ରୂପ, ବାଳକ ପାଇଁ ଗୋଟେ ରୂପ, ବାଳିକା ପାଇଁ ଗୋଟେ ଭିନ୍ନ ରୂପ। ଆହା, କେଡ଼େ ସୁନ୍ଦର ବର୍ଣ୍ଣନା କରାହେଉଛି। ଶିଶୁଙ୍କୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟିକୁ ମଦନ ରାୟ। ଛୋଟିଆ ପିଲାଙ୍କୁ ଛୋଟିଆ ପିଲା କୃଷ୍ଣ ଦେଖାଯାଉଛନ୍ତି। ନାରୀମାନଙ୍କ ପାଇଁ ମଦନ ମନ୍ମଥ ବୀର କନ୍ଦର୍ପ ମୀନକେତନ। ନାରୀମାନଙ୍କ ପାଇଁ ତାଙ୍କ ମନମତ ପୁରୁଷ, କାମୀ ପୁରୁଷ, ମନର ମଣିଷ, ହୃଦୟର ମଣିଷ, ଇଏ ମୋ ସ୍ୱାମୀ ହୁଅନ୍ତା କି? ପ୍ରତ୍ୟେକ ନାରୀ ଦେଖି କହୁଛନ୍ତି, ଇଏ ମୋ ସ୍ୱାମୀ ହୁଅନ୍ତା କି? ଆହା। ଶିଶୁଙ୍କୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟିକୁ ମଦନ ରାୟ। ବୃଦ୍ଧଙ୍କୁ ବାଳକ ସ୍ୱଭାବ ମତି, ଜ୍ଞାନୀଙ୍କୁ ନିର୍ଗୁଣ ରୂପ ଶ୍ରୀପତି। ବୃଦ୍ଧ ଲୋକମାନଙ୍କୁ ସୁନ୍ଦର ବାଳକ ସ୍ୱଭାବ, କୋମଳମତି ବାଳକ ସ୍ୱଭାବ ଦେଖାଯାଉଛନ୍ତି। ବାଳକର ଅର୍ଥ କ'ଣ? ନିର୍ବିକାର ଚିତ୍ତ। ବୃଦ୍ଧମାନଙ୍କ ପାଇଁ ନିର୍ବିକାର ଚିତ୍ତରେ ପ୍ରଭୁ ଯାଉଛନ୍ତି। ବାଳକମାନେ ନା, ବୁଢ଼ା ଲୋକମାନେ ନାତି ନାତୁଣୀକୁ ଭଲ ପାଆନ୍ତି ନା, ଛୋଟ ପିଲାଙ୍କୁ ଭଲ ପାଆନ୍ତି ନା, ସେଇଭଳିଆ ରୂପ ଦେଖାଉଛନ୍ତି। ଜ୍ଞାନୀମାନଙ୍କୁ ନିର୍ଗୁଣ ରୂପ, ଯାହାର ଗୁଣ ନାହିଁ, ଯାହାର ରୂପ ନାହିଁ। ଯସ୍ୟାନ୍ତଂ ନାଦି ମଧ୍ୟମ ନାହିଁ କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରମ ନ ବିକାରମ ନ ହି ଜନ୍ମ ମରଣମ। ଆହା, ନିର୍ଗୁଣ ରୂପ, ଗୁଣ ନାହିଁ, ଶୂନ୍ୟବାଦୀ ପୁରୁଷ, ଶୂନ୍ୟବାସୀ ଭଗବାନ। ଜ୍ଞାନୀମାନଙ୍କୁ ଦେଖାଯାଉ ଶୂନ୍ୟବାସୀ ପ୍ରଭୁ। ଜ୍ଞାନୀଙ୍କୁ ନିର୍ଗୁଣ ସ୍ୱଭାବ ଅଟେ ଶ୍ରୀପତି ଦେଖାଉ, ରୂପ ଦେଖାଉଛନ୍ତି। ଭକ୍ତଙ୍କୁ ନନ୍ଦ ନନ୍ଦନ ଟିପରା, ନାନା ରୂପ ଧରା ମନ୍ଦର ଧରା। ଭକ୍ତ ଲୋକମାନେ ଯେଉଁମାନେ ଅଛନ୍ତି, ମଥୁରା କଟକକୁ ଦି ଭାଇ ଗଲାବେଳେ ଯେଉଁ ଅପୂର୍ବ ସୁନ୍ଦର ଲାବଣ୍ୟ ମୁଗ୍ଧ ମନୋହର ରୂପ ନେଇ ଯାଉଛନ୍ତି, ଅଶ୍ଳେଷ ଶ୍ରୀପତି ଭଗବାନ ଯାଉଛନ୍ତି। ଦେଖିଦେଲା ପରେ ତାଙ୍କ ପାଇଁ ଲାଗୁଛନ୍ତି ଇଏ ନନ୍ଦନନ୍ଦନ ଆନନ୍ଦ କନ୍ଦ ନନ୍ଦନନ୍ଦନ ସ୍ୱୟଂ ଶ୍ରୀକୃଷ୍ଣ ସତ୍ୟବା ଯାଉଛନ୍ତି। ଇଏ ଶ୍ରୀକୃଷ୍ଣ କେମିତି ନା, ଯିଏ ବାଁ ହାତର କାଣି ଆଙ୍ଗୁଠିରେ ପର୍ବତକୁ ଟେକିଥିଲେ, ସେଇ ମନ୍ଦର ଧରା ସେ ଭଗବାନ ଧରିଛନ୍ତି। ଅର୍ଥାତ୍ ନିଜ ପୃଷ୍ଠ ଦେଶରେ ଯେଉଁ ପ୍ରଭୁ କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ମନ୍ଦର ଧରା ଦେଖୁଛନ୍ତି। ଭକ୍ତମାନଙ୍କ ପାଇଁ ଭାବନା ନନ୍ଦନନ୍ଦନ, ଜ୍ଞାନୀମାନଙ୍କ ପାଇଁ ନିର୍ଗୁଣ ବ୍ରହ୍ମ, ବୃଦ୍ଧମାନଙ୍କ ପାଇଁ ବାଳକ ସ୍ୱଭାବ, ନାରୀମାନଙ୍କ ପାଇଁ ମୋ ସ୍ୱାମୀ ପ୍ରଭୁ କି ମଦନ ରାୟ, ଶିଶୁମାନଙ୍କୁ ଶିଶୁ ପରାୟ। ଆহ, କେଉଁ ରୂପ ଧରୁଛନ୍ତି ଭଗବାନ। ଦୁଷ୍ଟଙ୍କୁ ଯମ ପରାଏ ଦିଶନ୍ତି, ଦେଖି ଡରିଲା ସେ କଂସ ନୃପତି। ଦୁଷ୍ଟ ଲୋକମାନଙ୍କ ପାଇଁ ଯମ, ସାକ୍ଷାତ ଯମ ଦେଖାଉଛନ୍ତି ରାମ ଭଗବାନ। ଯେତେବେଳେ ଯାଉଛନ୍ତି ନା ବିଦେହ ଦାଣ୍ଡରେ, ମଥୁରା ଦାଣ୍ଡରେ। ଆରେ ଭାଇ, ମଥୁରା କିଏ? ମଥୁରା ହିଁ ରାମ, ଅଯୋଧ୍ୟା ହିଁ ରାମ, ମଥୁରା ହିଁ ଖାସ ରାମଙ୍କର ଘର। ଆଉ ମଥୁରାରେ ଜନ୍ମ ହେଉଥିବା ଝିଅ ଯଦି ରାମକୁ ନ ପାଇବ, ପାଇବ କେମିତି? ବୁଝିପାରିଲେନି ବୋଧେ। ମୋର ପ୍ରବଚନ ଦେବାକୁ ଯାଇଥାଏ। ମଥୁରା ବୋଲି ଗୋଟେ ଜାଗା ଅଛି ବ୍ରହ୍ମପୁର ପାଖରେ, ଯେଉଁଠି ଜଗନ୍ନାଥ ମହାପ୍ରଭୁ ବହୁତ ଦିନ, 12 ବର୍ଷ ନା 14 ବର୍ଷ ଧରି ପାତାଳି ହେଇଥିଲେ। ରାମାୟଣ ପ୍ରବଚନ ଦେବାକୁ ଯାଇଥାଏ। ମୁଁ ନାମ କରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଲୋକମାନଙ୍କୁ କହିଲେ, ଭାଇ ରାମ ନାମ ନିଅ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ଜାଣନ୍ତିନି, ଏବେ ସବୁ ପ୍ରଭାବ ପଡ଼ିଗଲେଣି, ସେମାନେ ଏ ବିଷୟରେ ଜାଣିନାହାନ୍ତି ରାମ ନାମ। କହିଲେ ସେଇଟା କ'ଣ? ମୁଁ କହିଲି ରାମ ନାମ ନା କେମିତି? ମୁଁ କହିଲି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତଥାପି ନେଇପାରିଲେନି। ମୋତେ ବିରକ୍ତ ଲାଗିଲା। ବାରମ୍ବାର କହିଲେ ସହଳ ସହଜ ସରଳ ନା ନେଇପାରୁନାହାନ୍ତି। ଗୋଟେ ଶ୍ଳୋକ ପିଲାଦିନେ ପାଠ ପଢ଼ିଥିଲି, ମନେ ଥିଲା, କହିଲି। ମୁଁ କହିଲି ମଥୁରା ବିଲୋ ମେନେଚ ମଧ୍ୟମାକ୍ଷର ବର୍ଜିତମ ଜନ୍ମୁଖେ ଦ୍ୟକ୍ଷରୋ ନାସ୍ତି ତନ୍ମୁଖେ ମଧ୍ୟମାକ୍ଷରମ। ଅଥର ମଥୁରାକୁ ଓଲଟେଇ ଦିଅ, ବିଲୋମେନ ଅର୍ଥ ଓଲଟେଇ ଦିଅ। ମଥୁରା ଓଲଟେଇ ଦେଲେ ହେବ ରା ଥୁ ମ। ମଥୁରା ଓଲଟେଇ ଦେଲେ କ'ଣ ହେବ? ରା ଥୁ ମ। ମଧ୍ୟମାକ୍ଷର ବର୍ଜିତମ ଓଲଟେଇ ଦେଲେ ହେଲା ରା ଥୁ ମ। ରା ଥୁମର ମଝି ଅକ୍ଷର ହେଉଛି ଥୁ, ତାକୁ ବାହାର କରିଦିଅ। ରା ଥୁମରୁ ମଝି ଅକ୍ଷର ଥୁକୁ କାଟିଦେଲେ କ'ଣ ରହିବ? ସମସ୍ତେ କହିଲେ ରାମ। ରା ଥୁମରୁ ଥୁ ପଳେଇଲା, ରହିଲା ରାମ। ମୁଁ କହିଲି ଯାହା ମୁହଁରେ ରାମ ନାମ ନାହିଁ ତା ମୁହଁକୁ ଥୁ। ହସିଲେ ଲୋକମାନେ, ରାମ ନାମ ନେଲେ। ମଥୁରା ବିଲୋମେନେଚ ମଧ୍ୟମାକ୍ଷର ବର୍ଜିତମ ଜନ୍ମୁଖ୍ୟ ଦ୍ୟକ୍ଷର ମା ନାସ୍ତି ତନ୍ମୁଖ୍ୟ। ମରା ମରା କହିକିରି ଦଶରଥ ତାଙ୍କର ବାଲ୍ମୀକି ହେଇଗଲା ନା ରାଥୁମ ରାମ। ରାମ ମଥୁରା ମାନେ ରାମ ସେଠି ଅଛନ୍ତି ଆଜ୍ଞା। କୃତକୃତ୍ୟ ହେଉଛନ୍ତି ସମସ୍ତେ। ମହାବୀର, ପରମବୀର, ଧୁରନ୍ଧର ବୀର, ରଥୀ, ଅତିରଥୀ, ମହାରଥୀ, ପ୍ରଚଣ୍ଡ ବୀରମାନେ ଦେଖିକିରି ତାଙ୍କ ରସତକ ବହି ପଡ଼ୁଛି। ଯେଉଁମାନେ କୁଟିଳ ସେମାନେ କ'ଣ ହେଉଛନ୍ତି? କୁଟିଳ ଅର୍ଥ ଯେଉଁମାନଙ୍କ ଭିତରେ ମାନେ ତାଙ୍କର ହାର୍ଟଟା କ୍ଲିଅର ନୁହଁ, କୁଟିଳ ପ୍ରକୃତି, ବକ୍ରଗତି, କୁଟିଳଗତି ତାଙ୍କର। ଡରେ କୁଟିଳ ନୃପ ପ୍ରଭୁ କିନି ହାରି, ମନହୁ ଭୟାନକ ମୂରତି ଭାରି। ଯେଉଁମାନେ କୁଟିଳ ଲୋକ କହିଲେ ବାପଲୋ ଆମ ଯମ ଭଳିଆ ଇଏ, ଦୁଷ୍ଟଙ୍କୁ ଦେଖନ୍ତି ଯମ ପରାଏ, ଇଏ ଯମ ଆମର, ୟା ଆଗରେ ଆମେ କ'ଣ ଏ ବାଣ ଧରିବୁ, ଶିବଧନୁ ଭାଙ୍ଗିବୁ, ଶିବଧନୁ ଭାଙ୍ଗିବୁ। ତେଣୁ ସେମାନେ ମଧ୍ୟ ଡରିଗଲେ, ସମସ୍ତେ ଡରି ଯାଉଛନ୍ତି ପ୍ରଭୁଙ୍କୁ ଦେଖିକିରି। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ରହେ ଅସୁର ଛଲ ଯୋ ନୃପ ଦେଖା, ତିନହ ପ୍ରଭୁ ପ୍ରଗଟ କାଲ ସମ ଦେଖା। ପୁରବାସୀ ନ ଦେଖେ ଦৌ ଭାଇ, ନରଭୂଷଣ ଲୋଚନ ସୁଖଦାଇ। ଏ ଚୌପାଇରେ ଦୁଇଟା ଜିନିଷ କହୁଛନ୍ତି। କହିଲେ ଯେଉଁମାନେ ଭୟଙ୍କର ଲୋକ, ପ୍ରଭୁ ତାଙ୍କୁ ଭୟଙ୍କର ରୂପରେ ଦେଖା ଦେଉଛନ୍ତି, ଡରି ଦେଉଛନ୍ତି ଭଗବାନ। ପ୍ରଭୁଙ୍କ ରୂପକୁ ଦେଖି ଡରି ଯାଉଛନ୍ତି ସେମାନେ, ଏବଂ ସେତିକି ବେଳେ ପ୍ରଭୁ ତାଙ୍କ ରୂପ ଦେଖାଉଛନ୍ତି। ରାମଚନ୍ଦ୍ର ନିଜେ କିଛି ଜାଣନ୍ତି ନାହିଁ, ତାଙ୍କ ରୂପ ଦେଖିଲେ କ'ଣ କ'ଣ ଆସୁଛି କେହି ଜାଣନ୍ତି ନାହିଁ। କିନ୍ତୁ ଯିଏ ଯେଉଁ ନେତ୍ର ଦ୍ୱାରା ଯେଉଁ ଆଖିରେ ଦେଖୁଛନ୍ତି, ସେଇଭଳିଆ ଆଖିରେ ତାଙ୍କୁ ଲୋକ ଦେଖାଯାଉଛି। ଆପଣ ଏମିତି ଦେଖିଛନ୍ତି କେତେବେଳେ କିଏ କ'ଣ ଦେଖିବ? ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଗୋଟେ ଲୋକ ଟ୍ରେନରେ ଯାଉଛି, ଆପଣ ମଧ୍ୟ ଟ୍ରେନରେ ଯାଉଛନ୍ତି। ଯେଉଁ ବଗିରେ ବସିଛନ୍ତି ସେ ବଗିରେ ଜଣେ ଜ୍ୟୋତିଷ ବସିଛନ୍ତି, ଜଣେ ଡାକ୍ତର ବସିଛନ୍ତି, ଆପଣ ମଧ୍ୟ ବସିଛନ୍ତି। ଲୋକଟି ସେଇଠି ବସିଛି ଆପଣଙ୍କ ପାଖରେ, ଆପଣ କଥାବାର୍ତ୍ତା ହେଉଛନ୍ତି। ଡାକ୍ତର ବାବୁ ଯେତେବେଳେ ଦେଖିଲେ, ତା ମୁହଁକୁ ଚାହିଁଦେଲେ, ଦେଖିଲେ ଲୋକଟା ରୋଗୀ ଲୋକଟରେ। ତା ଆଖିକି ଦେଖିଲେ, ତା ମୁହଁକୁ ଦେଖିଲେ, ତା ହୃଦୟକୁ ଦେଖିଲେ, ହାତକୁ ଦେଖିଲେ, କହିଲେ ଆଜ୍ଞା ଆପଣଙ୍କ ଦେହରେ ପାଣ୍ଡୁର ରୋଗ ଅଛି, ଆଖି ଅର୍ଥ ଅଛି, ଆପଣଙ୍କୁ ଆହୁରି ଆହୁରି କ'ଣ ରୋଗ ଅଛି, ଅନେକ କଥା କହିଲେ। ଆମେ ସେଇଠି ବସିଥିଲେ, ଆମେ ଜାଣିପାରିଲେନି, କିନ୍ତୁ ସେ ଡାକ୍ତର ବାବୁ ଜାଣିଲେ। ଜ୍ୟୋତିଷ ଗଲେ, ଜ୍ୟୋତିଷ ଦେଖିଲେ, କର କପାଳ କୋଷ୍ଠୀ, କରକୁ ଦେଖିଲେ, ତାଙ୍କ କପାଳକୁ ଦେଖିଲେ, କହିଲେ ହଇରେ ତୋର ତ ସ୍ତ୍ରୀ 6 ମାସ ପରେ ମରିବ, ବା ତୋର ତ ଝିଅ ବାହାଘର ୟା ଭିତରେ ଅଛି, ହଇରେ ବାପା ତୁ ତ ଏଇ ପାପ କରିଛୁ, ତୋର ଘର ହେଉଛି ଅମୁକ। ସେ ଦେଖିଦେଲେ, କହିଦେଲେ। ସାଧାରଣ ଲୋକଟା ସେମିତି ବସିଛି। ଅର୍ଥ ଯିଏ ଯେଉଁ ରୂପରେ ଗବେଷଣା କରିଛି, ଲୋକକୁ ଦେଖିଲା ପରେ ସେଗୁଡ଼ା ତାକୁ ଜଣାପଡ଼ିଲା ନାହିଁ। ଆମ ପାଇଁ ସାଧାରଣ, ଆମେ ସାଧାରଣ ଲୋକ, ଆମ ପାଇଁ ସାଧାରଣ ଦୃଷ୍ଟି। ଡାକ୍ତର ପାଇଁ ଗୋଟେ ରୂପ ସେ ଲୋକ, ଏବଂ କାହା ପାଇଁ, ଏବଂ ସେ ଲୋକ ମଧ୍ୟ ୟା ପାଇଁ, ଅର୍ଥ ଜ୍ୟୋତିଷ ପାଇଁ ଗୋଟିଏ ରୂପ। ଯେମିତି ଯଦି ଆମ ପାଖରେ ଏଭଳିଆ ବ୍ୟବହାରରେ ଲୋକ ଭିନ୍ନ ଭିନ୍ନ ରୂପରେ ଦେଖାଯାଉଛନ୍ତି, ତାହେଲେ ରାମଙ୍କୁ ଦେଖିଲେ ଲୋକ କାହିଁ ନ ଭାବିବେ? ଦୁଷ୍ଟ ଲୋକ ପାଇଁ ଯମ, ସାଧୁ ଲୋକ ପାଇଁ ପରମ ବ୍ରହ୍ମ, ଜ୍ଞାନୀଙ୍କ ପାଇଁ ଭଗବାନ ନିର୍ଗୁଣ ଶ୍ରୀପତି। ଭିନ୍ନ ଭିନ୍ନ ରୂପ ଦେଖା ଦେଉଛନ୍ତି। ଭକ୍ତଙ୍କ ପାଇଁ ସ୍ୱୟଂ ରଘୁନନ୍ଦନ ରାମ, ପରମ ବ୍ରହ୍ମ ପୀଢ଼୍ୟ କୁବଳୟ ଦଳ ଫୁଲ ନୟନ, ସୁନ୍ଦର ଦେଖାଯାଉଛନ୍ତି। ରୂପ ଦେଖୁଛନ୍ତି, ତୁଳସୀ ବର୍ଣ୍ଣନା କରୁଛନ୍ତି। ଏଇ ରାମଚନ୍ଦ୍ର ଦେଖି ଆସିଗଲା ପରେ ଲୋକମାନେ ଦୁଇଟା ଜିନିଷ ଭୁଲିଗଲେ। କ'ଣ ଭୁଲିଗଲେ? ବସିଛନ୍ତି କେଉଁଠି ଭୁଲିଗଲେ, ଭୂମିକି ଭୁଲିଗଲେ।
ସହଜରେ ତ ବିଦେହ ନଗରରେ ଲୋକ ଦେହ ଅର୍ଥ ଭୂମି, ଦେହ ଅର୍ଥ ଭୂମି, ଦେହ ଅର୍ଥ ଶରୀର। ଶରୀରଟା ମଧ୍ୟ ଆମର ଭୂମି ଆଜ୍ଞା, କ୍ଷେତ୍ର କ୍ଷେତ୍ରଜ୍ଞ ଭାବରେ ଅଛି। ତେଣୁ ଏ ଭୂମି, ସୀତା ସେଇ ଭୂମିରେ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ଭୂମିଜା। ତେଣୁ ସୀତା ଯେଉଁଠି ଜନ୍ମ ହୋଇଥିଲେ ଆଉ ଭୂମି କଥା ମନେ ପଡ଼ିବ? ଭୁଲି ନେଇଯାଇଛନ୍ତି। ଭୂମିକି ଭୁଲିଗଲେ, ସମୟକୁ ଭୁଲିଗଲେ, ସମୟକୁ ଭୁଲିଗଲେ, ଭୋଜନକୁ ଭୁଲିଗଲେ, ଖାଇବାକୁ ମଧ୍ୟ ଭୁଲିଗଲେ। ଲୋକ ରାମକୁ ଚାହୁଁଛନ୍ତି। ସବୁଦିନ ପାଟି ଖାଉଥିଲା, ଆଜି ଆଖି ଖାଇଲା। ଦେଖୁଛନ୍ତି ରୂପକୁ, ଖୁସି ହେଇଯାଉଛି ସମସ୍ତେ ଆଜ୍ଞା। ଡରିକିରି ପ୍ରଭୁଙ୍କୁ ସମସ୍ତେ କହୁଛନ୍ତି, ଇଏ କିଏ ରାମ ଜାଣିଛନ୍ତି ନା କ'ଣ? ନା ନର ଜାତିର ଇଏ ହେଉଛନ୍ତି ଅଳଙ୍କାର, ନରଭୂଷଣ। ଇଏ ହେଉଛନ୍ତି ମାନବ ଜାତିର ଅଳଙ୍କାର ଆସିଗଲେ। ଯେମିତି ଅଳଙ୍କାର ପିନ୍ଧିଦେଲେ ଗୋଟେ ଲୋକ ଅତି ସୁନ୍ଦର ଦେଖାଯାଏ, ରାମଚନ୍ଦ୍ର ଆସିଗଲା ପରେ ସଭା ଅଳଙ୍କାର ପିନ୍ଧିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆଜ କେ ଆନନ୍ଦ କି। ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶ୍ରୀରାମ।
ଶ୍ରୀରାମ।